ଗୋଟିଏ ଭଲ ବନ୍ଧୁ କେବେ ବି ସ୍ୱାର୍ଥପର ହୋଇନଥାଏ, ଖାଲି ଦୂରେଇ ଯାଇଥାଏ ସେହି ଲୋକମାନଙ୍କ ଠାରୁ ଯେଉଁ ଲୋକ ତାର ସମ୍ମାନ ହିଁ କରନ୍ତି ନାହିଁ। ଯେଉଁ ମଣିଷ କାନ୍ଦି କାନ୍ଦି ରାଗରେ ସବୁ କିଛି କହିଦେଇଥାଏ, ବିଶ୍ୱାସ କର ଇଏ ସଚୋଟ ହୋଇଥାଏ। କାହିଁକି ନା ରାଗ ଆଉ ଲୁହ ମଣିଷକୁ ସତ କହିବାକୁ ବାଧ୍ୟ କରିଦେଇଥାଏ। କାହା ପାଖରୁ କେବେ ବି ଅଧିକ ଆଶା ରଖିବ ନାହିଁ, କାହିଁକି ନା ଯେତେ ଆଶା ଆପଣ ରଖିବେ ସେତେ ଘା ଗଭୀର ହେବାକୁ ଲାଗିବ। କାଚ ଆଉ ସମ୍ପର୍କ ଏଇ ଦୁଇଟି ଯାକ ଭାରି ନରମ, କିନ୍ତୁ ଦୁଇ ଜଣଙ୍କ ଭିତରେ ଫରକ ଖାଲି ଏତିକି ଯେ କାଚ ଭୁଲ ଯୋଗୁଁ ଭାଙ୍ଗି ଯାଇଥାଏ ଆଉ ସମ୍ପର୍କ ଭୁଲ ବୁଝାମଣା ଯୋଗୁଁ। ଯେଉଁଠି ଭୁଲ ନାହିଁ ସେଠି ନଇଁବ ନାହିଁ, ଆଉ ଯେଉଁଠି ସମ୍ମାନ ନାହିଁ ସେ ଜାଗାରେ କଦାପି ରହିବ ନାହିଁ। ଜୀବନରେ ଏକୁଟିଆ ଚାଲିବା ଶିଖ, କାହିଁକି ନା ସାହାରା ଯେତେ ବି ସଚୋଟ ହୋଇଥାଉ ନା କାହିଁକି, ଦିନେ ନା ଦିନେ ସାଥ ଛାଡ଼ି ଦେଇଥାଏ। ଜୀବନର ଅଧା ଦୁଃଖ ଖରାପ ଲୋକଙ୍କ ଉପରେ ରହିଥିବା ଆଶା ଯୋଗୁଁ ମିଳିଥାଏ, ଆଉ ଅଧା ଦୁଃଖ ଭଲ ଲୋକଙ୍କ ଉପରେ ସନ୍ଦେହ କରିକି ମିଳିଥାଏ। ସେଇଥିପାଇଁ ତ ଆଶା ଆଉ ଭରସା ସବୁବେଳେ ନିଜ ଉପରେ ରଖ, କାହିଁକି ନା ଅନ୍ଧାରରେ ନିଜ ଛାଇ ବି ସାଥ ଛାଡ଼ି ଦେଇଥାଏ, ଆଉ ଏମିତି ଲୋକ ବା କ'ଣ ସାଥ ଦେବେ? ଯେବେ ଆପଣ ନିଜକୁ ଖୋଜିଥାନ୍ତି, ସେତେବେଳେ ଦୁନିଆ ଆପଣଙ୍କୁ ଖୋଜିଥାଏ। ଜୀବନରେ ବଞ୍ଚିବାର ଖାଲି ଗୋଟିଏ ନିୟମ ରଖ, ଯିଏ ତୁମକୁ ବୁଝୁନାହିଁ ତାକୁ ଅଣଦେଖା କରିବା ଶିଖିଯାଅ। କେହି ଜଣେ ଏଠି ସତ ହିଁ କହିଛନ୍ତି, ସେ ମଣିଷ କେବେ ବି ଆପଣଙ୍କ ମୂଲ୍ୟକୁ ବୁଝିପାରିବ ନାହିଁ ଯାହା ପାଖେ ପାଖେ ଆପଣ ସର୍ବଦା ରହୁଥିବେ। ଏକୁଟିଆ ଲଢ଼ିବାକୁ ପଡ଼ିଥାଏ ଏ ଜୀବନର ଯୁଦ୍ଧ। ସମସ୍ତେ ଏଠି କେବଳ କହିଥାନ୍ତି, କିନ୍ତୁ କେହି କେବେ ଶୁଣିନଥାନ୍ତି। ଯିଏ ଆପଣଙ୍କ ରାଗକୁ ସହିକି ବି ଆପଣଙ୍କ ସାଥ ଦେଇଥାଏ, ତା'ଠାରୁ ଅଧିକ ଭଲ ପାଇବା ଆପଣଙ୍କୁ କେଉଁଠୁ ବି ମିଳିବ ନାହିଁ। ଜୀବନରେ କିଛି ଏମିତି କାମ କର ଯେମିତି ତୁମ ମାତା ପିତା ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରିବେ କି ସବୁ ଜନ୍ମରେ ଆମକୁ ଏହିପରି ସନ୍ତାନ ପ୍ରାପ୍ତ ହେଉ। କେବେ ବି କାହା ମନରେ କଷ୍ଟ କଦାପି ଦେବେ ନାହିଁ, କାହିଁକି ନା ଆପଣଙ୍କ ପାଖରେ ବି ଏକ ମନ ଅଛି। ଯେଉଁଦିନ ଆପଣ ଏହା ଚିନ୍ତା କରିବା ଛାଡ଼ିଦେବେ କି ଲୋକ ମୋ ବିଷୟରେ କ'ଣ ଚିନ୍ତା କରିବେ, ତେବେ ଏହି କଥା ବୁଝିଯାଅ କି ସେହି ଦିନଠାରୁ ତୁମେ ଜୀବନର ଆନନ୍ଦ ନେବା ଆରମ୍ଭ କରିଦେଲ। ଆଶାକୁ ବଞ୍ଚାଇକି ରଖ। ଆଜି ହସୁଥିବା ଲୋକ କାଲି ତାଳି ବଜେଇବ। କିଏ କେବେ କାହାର ଆଉ କେତେ ଆପଣାର, ଏହା ଖାଲି ସମୟ ହିଁ କହିବ। ଯିଏ ନିଜକୁ ବଦଳାଇଥାଏ ସେ ଆଗକୁ ବଢ଼ିଥାଏ। ଯେଉଁ ଲୋକ ଅନ୍ୟର ଚେହେରାରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତା ହସକୁ କେବେ ଛଡ଼େଇ ନଥାଏ। ଯଦି କେହି ଆପଣଙ୍କ ଉପରେ କିଛି ଆଶା ରଖିଛି, ତେବେ ଏହା ତାର ପରିସ୍ଥିତି ନୁହେଁ, ଏହା ହେଉଛି ଆପଣଙ୍କ ପ୍ରତି ରହିଥିବା ତାର ଅତୁଟ ବିଶ୍ୱାସ। ଗୋଟିଏ ଘରେ ଏକା ସାଥିରେ ରହିବାର ଅର୍ଥ ପରିବାର ନୁହେଁ, ବରଂ ଜଣେ ଅନ୍ୟ ଜଣଙ୍କୁ ବୁଝିବା, ଜଣେ ଅନ୍ୟ ଜଣଙ୍କର ସାଥ ଦେବା, ଜଣେ ଅନ୍ୟ ଜଣଙ୍କର ଯତ୍ନ ନେବା ହିଁ ପରିବାରର ଅର୍ଥ ହୋଇଥାଏ। ସାଥ ଦେବା ଲୋକ ରାସ୍ତା ଖୋଜିଥାନ୍ତି, ଆଉ ଛାଡ଼ିଦେବା ଲୋକ ବାହାନା ଖୋଜିଥାନ୍ତି। କାହାର ଏତେ ବି ଯତ୍ନ ନିଅନି ଯେମିତି ସିଏ ଆପଣଙ୍କୁ ଅଣଦେଖା କରିବା ପାଇଁ ଲାଗିବ।
କାହାକୁ ଦେବା ପାଇଁ ସବୁଠୁ ଭଲ ଉପହାର ହେଉଛି ତାଙ୍କ ଭାବନାକୁ ବୁଝ ଆଉ ତାଙ୍କୁ ସମ୍ମାନ କର। ଏହାଠାରୁ ଜୀବନରେ ଆଉ କୌଣସି ଜିନିଷ ବି ଅମୂଲ୍ୟ ଉପହାର ହୋଇପାରିବନି। ଆଶା କରୁଛି ଆପଣ ସମସ୍ତେ ଏହି ଅମୂଲ୍ୟ ଉପହାରଟିକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।